ଆରେ ଇଏ କଣ, ତମେ ଘରେ ପଶିଗଲ କାହିଁକି? ତମକୁ ତ କହିଲି ଖାଇବାକୁ ଦିଅ, ମୁଁ ଗଙ୍ଗାସାଗର ଯିବି, ଦେଶର ଅବସ୍ଥା ବୁଝିବି। ଆରେ ଗାନ୍ଧିଜୀ କଣ କହିଛନ୍ତି ଜାଣିଛ? କରେଙ୍ଗେ ମରେଙ୍ଗେ। ମୁଁ ବି ତାଙ୍କୁ କହିଦେଇଛି, ହମ୍ ବି ଯାଏଙ୍ଗେ।
ମାରି ପକାଅ ମତେ, ସମସ୍ତେ ମିଶି ମତେ ମାରି ପକାଅ। ତମ ପୁଅ କିଛି ନ ଜଣେଇ ଲୁଚି ଲୁଚି ବାହା ହେଇ ନେଇ ଆସିଛି, ଆଉ ତମେ କହୁଛ କଣ ନା ଗଙ୍ଗାସାଗର ଯିବ। ଦେଖୁଛି, ଦେଖୁଛି ତମକୁ ଗଙ୍ଗାସାଗର, ଦେଖୁଛି ତମକୁ ମଜା। ସମସ୍ତେ ଏମିତି କରୁଛନ୍ତି ମୋ ସହିତ, ମୁଁ କିଛି କହୁନି ବୋଲି। କୌଣସି ମୂଲ୍ୟ ନାହିଁ ଏ ଘରେ ମୋର। କଣ କରିବି? ହଁ, ଏଇଟା ନି, କୌଣସି ମୂଲ୍ୟ ନାହିଁ। ଏଇଟା ଶୁଣ, ମୁଁ ଗଙ୍ଗା ଯାତ୍ରା କରୁଛି, ବୁଝିଲ?
ହଁ,
ଗଙ୍ଗା ଯାତ୍ରା। ମୋର ମରିଯିବାଟା ହିଁ ଭଲ। ମୁଁ ଆଉ ବଞ୍ଚିବିନି ଏ ଘରଟା ପାଇଁ। ମୋର ମରିବା ହିଁ ଭଲ। ମୋର ତେରିକି ଦିଅ, ମୁଁ ମରୁଛି, ହେଲା ତ ଶାନ୍ତି।
ବୋହୁମା, ଏ ସାନ ବୋହୁମା,
ମା, କବାଟଟା ଖୋଲ।
ମା, ଏ ସାନ,
ମା, ବାପା, ମାକୁ ଅଟକାଅ।
ସାନ,
ଚୁପ୍ ଚୁପ୍। ଭାରତ ମାତାର ଆଉ ଗୋଟିଏ ବୀର ସନ୍ତାନ ଫାଶୀ ଖୁଣ୍ଟକୁ ଯାଉଛି। ଆମେ ସ୍ୱାଧୀନତା ଦିଗକୁ ଆହୁରି ଟିକେ ଆଗେଇ ଯାଇଛୁ।
ଧତ୍ତେରି, ଭଲ ଲାଗୁନି
ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ସାନ ବୋହୁମା, ତମେ ତ ମୋ ଉପରେ ରାଗିଛ, ବାହାରକୁ ଆସି ମୋ ସହିତ କଥା ହୁଅ।
ମା, ତମେ ଏମିତି କାମ କର ନାହିଁ। ତମେ ମତେ ମାର ଧର ଯାହା ଇଚ୍ଛା କର। ମା ନଥିଲେ କେତେ କଷ୍ଟ ହୁଏ ତମେ ଜାଣିଛ। ଏମିତି କାମ ତମେ କରନି। ତମେ କବାଟଟା ଖୋଲ ନା।
ବାପା, ବାପା, କବାଟଟା ଖୋଲ ନା। ଏ ମା, ମା, ଏ ମା, କବାଟଟା ଖୋଲ।
କେତେ ବିପ୍ଳବୀ ବନ୍ଧୁଙ୍କ ରକ୍ତରେ ରଙ୍ଗିତ ବନ୍ଦିଶାଳାର ସେଇ ଶିକୁଳି ଖଣ୍ଡିତ। କେତେ ବିପ୍ଳବୀ ବନ୍ଧୁଙ୍କ ରକ୍ତରେ ରଙ୍ଗିତ ବନ୍ଦିଶାଳାର ସେଇ ଶିକୁଳି ଖଣ୍ଡିତ। ସେ କଣ ଫେରିବେ ଆଉ ଆଜିର ସୁପ୍ରଭାତେ? ଯେତେ ତରୁଣ ଅରୁଣ ଯାଇଛନ୍ତି ଅଶ୍ରୁ ଜଳେ, ମୁକ୍ତିର ମନ୍ଦିରେ ସୋପାନ ତଳେ କେତେ ପ୍ରାଣ ବଳିଦାନ ଦେଲେ, ଲେଖା ଅଛି ଅଶ୍ରୁ ଜଳେ।
ମତେ, ମରଣ ହଉନି କାହିଁକି?
ମୁକ୍ତିର ମନ୍ଦିରେ ସୋପାନ ତଳେ କେତେ ପ୍ରାଣ ଦେଲେ ବଳିଦାନ, ଲେଖା ଅଛି ଅଶ୍ରୁ ଜଳେ।
ଏ ମା, ମା, ବାପା, ମାକୁ ଅଟକାଅ। ବାପା, କବାଟଟା ଖୋଲ ନା। ଏ ବାପା, ବାପା, କବାଟଟା ଖୋଲ। ଏ ବାପା,
ଗୌର, ଗୌର ବାବା, କବାଟଟା ଖୋଲ। ତୁ କହିଥିଲୁ ନା ତୁ ଗଙ୍ଗା ସାଗର ଯିବୁ ଆମର ନନ୍ଦ ଭାଇଙ୍କ ସହିତ। ନନ୍ଦ ଭାଇ ତ ଆସିଯିବେ। କବାଟ ନ ଖୋଲିଲେ ତୁ ଯିବୁ କେମିତି ବାବା? କବାଟଟା ଖୋଲ ଭାଇ।
ମୁଁ ବୋହୂ ହେଇ ଆସିଲି ବୋଲି ଜଣେ ଏମିତି ମରିଯିବେ? ନା ନା, ଏମିତି ହେଇପାରିବନି। ମତେ କିଛି ଗୋଟେ କରିବାକୁ ପଡିବ।
ଏ ସାନ ଦିଅର,
ଏ ମା, ଜେଜେ, ମାକୁ ମନା କର ଏମିତି କରିବାକୁ।
ସାନ ବୋହୁମା, ସାନ ବୋହୁମା, କବାଟ ଖୋଲ।
ଭାଇ, ତୋର ସେଇ ଗଙ୍ଗାସାଗର ଯିବା ପାଇଁ ଗାଡି ଆସିଯାଇଛି। ଆ ଆ, ବାହାରକୁ ଆ ଭାଇ।
ଗାଡି ଆସିଯାଇଛି, ବାହାରିଆ ବାହାରିଆ ଭାଇ।
କହୁଥିଲି କଣ କି, ମୋ ନାତିଟାକୁ କଣ ଟିକେ ଶାନ୍ତି ଦବନି ତମେ ମାନେ? ଜେଜେ ବି ଏ ସମୟରେ କୁଆଡେ ଗଲେ କି ଜାଣି। ସେ ତ ଯୋଉଠି ଖୁସି ଏଠି ସେଠି ପଶି ଯାଇ ପାରନ୍ତି। ଚଟ କରି ଭିତରକୁ ପଶି ଶିକୁଳିଟା ଖୋଲୁନାହାନ୍ତି କାହିଁକି?
ଆଚ୍ଛା ବାପା, ତମର କଣ ମୁଣ୍ଡଟା ଖରାପ ହେଇଯାଇଛି ନା କଣ?
ଏଠି ଜେଜେ ଆସିଲେ କୋଉଠୁ? ଆରେ ନବ ନବ, ଏଇ ଆରେ ଶୀଘ୍ର ଶୀଘ୍ର ଯା, କିଛି ଗୋଟେ ନେଇକି ଆସେ, କବାଟଟା ଭାଙ୍ଗିବାକୁ ପଡିବ।
ଆରେ ଗୌର ଖୋଲ,
ଘୁଞ୍ଚ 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 ସମସ୍ତେ ଘୁଞ୍ଚ ଘୁଞ୍ଚ।
ଓହୋ, କାଣ୍ଡ ଉପରେ କାଣ୍ଡ, କାଣ୍ଡ ଉପରେ କାଣ୍ଡ। ଏ ଘରକୁ ଶାନ୍ତି ଫେରି ଆସିଲେ ମୋର ମୁକ୍ତି ହବ। ଏବେ ଯଦି କାହାର କୌଣସି କାରଣ ଅପମୃତ୍ୟୁ ହୁଏ, ମତେ ଆଉ ମୁକ୍ତି ମିଳିବନି। ସତୁ, କିଛି ଗୋଟେ କର ମା, କିଛି ଗୋଟେ କର। ଭୂତ ହୋଇ ମଣିଷକୁ ବଞ୍ଚେଇବା ମତେ ମନା କରିଛନ୍ତି। ଭୂତର ରାଜା ମୋ ଉପରେ ରାଗିଯିବେ। ମା, କିଛି ଗୋଟେ କର ମା, କିଛି ଗୋଟେ କର।
କଣ କରିବି ମୁଁ, କଣ କରିବି? ମା, ତମେ ଏମିତି କାମ କରନି। ତମେ ଥରେ ମୋ କଥାଟା ଶୁଣ।
ପଳା ପଳା, ତୁ ମୋ ଆଖି ସାମ୍ନାରୁ ପଳେଇ ଯା। ମରିବା ପୂର୍ବରୁ ମୁଁ ତୋ ମୁହଁ ଦେଖିବାକୁ ଚାହୁଁନି। ପଳା କହୁଛି, ପଳେଇ ଯା ମୋ ଆଖି ସାମ୍ନାରୁ, ପଳେଇ ଯା, ପଳା।
ବାପା, ତମେ ଟିକେ କବାଟଟା ଖୋଲ ନା। ମା, ତମେ ଏମିତି କାମ କରନି। ଆଚ୍ଛା, ତମେ ମତେ ମାର, ସେଥିରେ ତମକୁ ଶାନ୍ତି ମିଳିବ ତ? ମାର ମତେ, ମାର।
ନା ମା, ଗୋଟେ ଗାଲରେ ନୁହେଁ। ଗାନ୍ଧିଜୀ କହିଛନ୍ତି ଗୋଟେ ଗାଲରେ ମାରିଲେ ଅନ୍ୟ ଗାଲଟା ଦେଖେଇ ଦେବାକୁ ପଡେ।
ଏଇ ଲଗିଟା ଯଦି ଝରକା ପଟେ ପଶି ଶିକୁଳିଟା ଖୋଲି ଦେଇପାରିବ, ତାହେଲେ ସେମାନେ ମାଙ୍କୁ ବଞ୍ଚେଇ ପାରିବେ।
ମା, ତମେ ଏମିତି କାହିଁକି କରୁଛ? ତମେ ଆଉ ବାପା ଯଦି ଏମିତି କରିବ ତାହେଲେ ମୋର କଣ ହବ?
ତୁ କଣ କରୁଛୁ କହିଲୁ? ତୋର କଣ କିଛି ବୁଦ୍ଧି ସୁଦ୍ଧି ନାହିଁ?
କିଛି ବୁଦ୍ଧି ସୁଦ୍ଧି ନାହିଁ ତୋର।
ଗୌର, ସମସ୍ତେ ବାହାରିଲେଣି, ତମେ ଯିବନି?
ହଁ, ଯିବ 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 ଯିବ, ନହେଲେ ପୁରା ପାଗଳ କରିଦବ ଇଏ। ଯା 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 ଯା, ନନ୍ଦ ଭାଇ ଧରି ନେଇ ଯା।
ଆପଣ ନେଇ
ଆସୁଛି ଭାଇ, ଆସୁଛି ମା।
କଣ ମା? ଏ ଭଗବାନ, ମୁଁ ମରି ଯାଉନି କାହିଁକି?
ବନ୍ଦେ ମାତରମ୍।
ମା, ତମେ କାହା ପାଇଁ ମରିବାକୁ ଯାଉଥିଲ?
ତୋ ପାଇଁ ପୋଡ଼ା ମୁହିଁ, ତୋ ପାଇଁ। କାହିଁକି କାହିଁକି ମୋ ପୁଅକୁ ବାହା ହେଲୁ? କାହିଁକି କାହିଁକି କହ, କାହିଁକି?
ଆଲୋ ମାଲୋ, ଏଇ ଝିଅ ହଉଛି ଯେତେ ନାଟର ଗୋବର୍ଦ୍ଧନ।
ଚୁପ୍, ପୁରା ଚୁପ୍। ସାନ ବୋହୂମା, ଯେ ବୁଦ୍ଧି ଖର୍ଚ୍ଚ କରି ତମର ପ୍ରାଣ ରକ୍ଷା କଲା, ତମେ ତାକୁ ଗାଳି ଦଉଛ, ଆଉ ତମେ ସମସ୍ତେ ତାରି ସହିତ ଅଛ। ସୋଦୁ ବୁଦ୍ଧି ଖର୍ଚ୍ଚ ନ କରିଥିଲେ ସମସ୍ତେ ହାଜତ ଭିତରକୁ ଯାଇଥାନ୍ତ। ଆଉ ଗୋଟେ କଥା ଶୁଣି ରଖ, ସୋଦୁ କିଛି କରିନି। ମୁଁ ମୋ ନାତିର ବାହାଘର କରେଇଛି। ମୁଁ ନିଜେ ପାତ୍ରୀ ପସନ୍ଦ କରିଛି, କେହି କିଛି ଏ ବିଷୟରେ କହିପାରିବେ ନାହିଁ। ସାନ ବୋହୂମା, ତମେ ମାନେ ଏସବୁ ପାଗଳାମି ବନ୍ଦ କର। ଶଙ୍କର, ତୁ ସୋଦୁକୁ ନେଇ ବାହାରକୁ ଯା।
ବରଣୀ ପୂର୍ବରୁ ପୁଅକୁ ଘର ଭିତରକୁ ପଶିବାକୁ ପଡ଼ିଲା। ବଡ଼ ବୋହୂ ମା, ତମେ ବରଣୀ ବ୍ୟବସ୍ଥା କର।
କଣ?
କାହାର କିଛି ସୁବିଧା ଅସୁବିଧା ମୁଁ ଶୁଣିବି ନାହିଁ କହୁଛି। ମୁଁ 5 ମିନିଟ ସମୟ ଦଉଛି ବରଣୀ କରିବା ପାଇଁ। ଦେଖିବି କାହାର ଏତେ ସାହସ, ହରିପ୍ରସାଦ ମହାନ୍ତି ମୁହଁ ଉପରେ ଜବାବ ଦେବ କାହାର?
ସାବାସ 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 ମହାନ୍ତି ସାବାସ। ଆରେ ଚଲେଇ ଯା, ଚଲେଇ ଯା।
ଆ ବାବା ଶଙ୍କର, ଆସ ଆସ।
ସୁଧୁ ନାନୀ ଘରେ ପଶୁ ପଶୁ ସମସ୍ତେ ଏମିତି କହିଲେ କାହିଁକି? ବାହାଘରରେ ଭୋଜି ଖାଇନାହାନ୍ତି ବୋଲି ସମସ୍ତେ ରାଗିଛନ୍ତି।
ସାବଧାନରେ। ହଁ,
ଏଇ ଦେଖ, ଆରେ ଏଠି ଟୋପର ଗୁଆ କାତି ପଡି ରହିଛି, ବରଣ ବେଳେ ତ ଦରକାର ଏସବୁ। ଆସେ।
ଉଠା ଭାଇ,
ଦେଖେ, ନେ ଏଇଟା ଧର, ଚାଲ।
ବାହାରକୁ ଚାଲ। ତମର ଶାଶୁ ମା ମାନେ ତମର ବରଣ କରିବେ। ହଁ, ଆସ
ଆ ବାବା, ଆ ଆ
ଆସ।
ଏଇଠି ଛିଡା।
ନାନୀ ଦେଖିଲ, ଦେଖ ତମେ ମାନେ, ଦେଖ ଦେଖ ଦେଖ, ନିଜ ଆଖିରେ ଦେଖ ତମେ ମାନେ କଣ ହେଲା। ଶଙ୍କର ରେ ଶଙ୍କର, ଇଏ କଣ କଲୁ ତୁ ବାବା, ଇଏ କଣ କଲୁ? ଦେଖିଲ ତ ତମେ ମାନେ, ମୋର କ୍ଷୀର ଖିଆ ଛୁଆଟା, ମୋର ଗେହ୍ଲା ଧନ ବାହା ହେଇଗଲା, ଆଉ ମୁଁ କିଛି ଜାଣିପାରିଲିନି। ବଡ ନାନୀ ଲୋ, ମଝିଆ ନାନୀ, କେତେ ଆଶା କରିଥିଲି କଣ କହିବି। ମୁଁ ଭାବିଥିଲି ମୋ କ୍ଷୀର ଖିଆ ଛୁଆଟା ବାହା ହବାକୁ ଯିବା ଆଗରୁ ମୋ ପାଖକୁ ଆସିବ, ମତେ କହିବ ମା ତମ ପାଇଁ ଦାସୀ ଆଣିବାକୁ ଯାଉଛି। କିଛି ହେଲାନି, କିଛି ହେଲାନି।
ଆଉ ଦାସୀ ସାନ, ଏ ଝିଅ କଣ ଆଉ ଦାସୀ ହବରେ? ଦେଖିଲୁ ତ ଘରକୁ ପଶୁ ପଶୁ କେମିତି ଖପ୍ କିନା ଜିଅନ୍ତା ମାଛକୁ ଧରି ପକେଇଲା ସେ ଝିଅ। ସଂସାର ନିଜ ହାତ ମୁଠାକୁ ନେବାକୁ ଆକୁ ବେଶୀ ଦିନ ସମୟ ଲାଗିବନି। କୌଣସି ଡର ଭୟ ନାହିଁ ଏଇ ଝିଅର।
ଏମାନେ ଏମିତି କଣ ପାଇଁ କହୁଛନ୍ତି? ତମେ ତ ଅଗଣାରେ ମାଛ ଧରିବାକୁ ଯାଇ ଝଗଡା କରୁଥିଲ, ସେଇଥିପାଇଁ ମୁଁ ତାକୁ ଧରିଲି।
ଗପୁରୀ ଝିଅମାନେ ଏମିତି ହୁଅନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି, ତୁ ଟିକେ ରହ। ଆରେ ତମେ ମାନେ ସେଠି ଆଁ କରି ଠିଆ ହେଇଛ କଣ? ଶୀଘ୍ର ଶୀଘ୍ର ଆସ, ବରଣୀ କର।
ଏ ସାନ, ଥାଉ ଥାଉ ଥାଉ। କହୁଛି ଏଇ ବରଣର କଥା ଶୁଣିକି ସାନ ବାରମ୍ବାର ବିଳି ବିଳି ହଉଛି। ମଝିଆ, ସେଇ ଲକ୍ଷ୍ମୀ ବାହାଘରର କୁଲାଟା ଅଛି ନା ସବୁ ନେଇକି ପକେଇ ଦେଇଛୁ?
ହଁ,
ଥିଲେ ନେଇକି ଚାଲିଆ। ନୂଆ କୁଲା ତ ଏବେ ଆଉ କିଣିବାକୁ ମୁଁ ଯାଇପାରିବିନି।
ଆଲୋ ମାଲୋ, କାହିଁକି ରହିବନି ବଡ ନାନୀ? ଏଇ ପରିବାରରେ ତ ସବୁ କିଛି ମୋ ସ୍ୱାମୀକୁ ଆଣିବାକୁ ପଡିଥାଏ। ପାଉଁଶ ପକେଇବାକୁ ଭଙ୍ଗା କୁଲା, ସବୁ କିଛି ତ ମତେ ହିଁ ଯୋଗାଡ଼ କରି ରଖିବାକୁ ପଡେ। ଏଇ ଏବେ ଯଦି ଲକ୍ଷ୍ମୀ ବାହାଘରର କୁଲାଟା ନଥାନ୍ତା ତାହେଲେ କଣ ହେଇଥାନ୍ତା? ତାହେଲେ ତ ତା ବାପକୁ ହିଁ ଯିବାକୁ ପଡିଥାନ୍ତା ସେ କୁଲା ଆଣି। ଆଣୁଛି ତ, ମୁଁ ଆଣୁଛି ତ। ବାବା ଗଣେଶ, ତୋ ବାପାଙ୍କୁ କହ ଟିକେ ଭିତରକୁ ଆସିବା ପାଇଁ। ଆଲୋ ମାଲୋ।
ବାପା, ମା ଡାକୁଛି।
ଯାଉଛି।
ଆଲୋ ମାଲୋ, ଆସନ୍ତୁ ଆଜି, ଆସନ୍ତୁ, ତାପରେ ଦେଖିବି ବାହାଘର ବାହାଘର ବାହାଘର, ସବୁ ବାହାଘର। ଏଇ ତ ଆସିଗଲ, ଆସ ଆସ।
ମତେ ଡାକୁଥିଲ?
ହଁ, ଡାକୁଥିଲି। ଆଲୋ ମାଲୋ, ହଁ ଡାକୁଥିଲି। ନ ଡାକିଥିଲେ ତ ଏଇ ଚନ୍ଦା ମୁଣ୍ଡ ଭଳି ସବୁ ଫାଙ୍କା ହେଇଯାଇଥାନ୍ତା ଯେତେ ସବୁ।
ଆଚ୍ଛା ଠିକ ଅଛି, କଣ ହେଇଛି କହୁନ? ଆରେ ବାହାରେ ବହୁତ ହୋହଲ୍ଲା ହଉଛି।
ହଉ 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 ହେଲା। ଏଇ ଏଇ, ବହୁତ ପୁତୁରାର ବାହାଘରକୁ ନେଇ ମୁଣ୍ଡ ପୁରେଇଛ। ପରିବାରରେ ଆଉ ଗୋଟିଏ ସଦସ୍ୟ ବଢିଲା ସେ କଥା ଚିନ୍ତା ଅଛି?
ସବୁ ଖର୍ଚ୍ଚ ତ ତମକୁ ହିଁ କରିବାକୁ ପଡିବ। ସେମାନେ ଗୋଟେ ନୂଆ ପଇସା ବି ଦେବେନି କି ରୋଜଗାର ବି କରିବେନି।
ଏଇ ମୁଁ କଣ କହୁଥିଲି କି, ଶୁଣ ନା, ଶୁଣ ନା, ଏଡ଼ିକି ଟିକେ ଛୋଟ ଝିଅ କେତିକି ଟିକେ ଆଉ ଖାଇବ କୁହ ତ?
ଘୁଚିକି ବସ।
ଏଇ ଏତିକି।
କେତିକି ଟିକେ ଖାଇବ, କେତିକି ଟିକେ। ଆରେ ବାବା, ଏମିତି କହି କହିକି ତ ପରିବାରରେ ଲୋକ ବଢୁଛନ୍ତି। ଆଚ୍ଛା ଶୁଣିଲ, ଝିଅର ଯୋଉ ବାହାଘର କରେଇଛ, ଆଜି ନହେଲେ କାଲି ଝିଅ ଜ୍ୱାଇଁ ଆସିବେ, ସେଥିରେ କେତେ ଖର୍ଚ୍ଚ ହବ ଥରେ ଭାବିକି ଦେଖିଛ? ଘର କମୁଛି, ଲୋକ ବଢୁଛନ୍ତି। ମୁଁ ତ ଭାବିକି ରଖିଥିଲି ସେ ଯୋଉ ଶଙ୍କରର ଘରଟା ମୋର ଲକ୍ଷ୍ମୀ ଆଉ ଜ୍ୱାଇଁ ଆସିଲେ ସେଇଠି ରହିବାକୁ ଦେଇଥାନ୍ତି। କିନ୍ତୁ ବାପା କଣ କଲେ? ବାପା ତ ଶଙ୍କରକୁ ବାହା କରେଇ ନେଇ ଚାଲି ଆସିଲେ।
ଆରେ ସତ କଥା ତ, ଏଇଟା ତମ ମୁଣ୍ଡକୁ ଆସିନି।
ହଁ, ସେଇଟା ଆସିବ କେମିତି? ସେଇଟା ଆସିବ କେମିତି? ଏଇ ତମକୁ ଦେଖିଲେ ନା ମୋ ଦେହଟା ପୁରା ଜଳି ଯାଉଛି। ବାପା ପୁଣି କଣ କହୁଛନ୍ତି? ମୋହର ଆଣିଛି, ମୋହର। ସେମିତି ମୋହରର ମୋହର ନା।
ଖୁଡ଼ିମା, ସଦୁନାନୀର ବରଣ ହବ ଏବେ? ଯା, କିଛି ନ କହି ଚାଲିଗଲେ ଯେ।
ମଝିଆ କହୁଛି, ଏ ମଝିଆ, କୁଲା କଣ ଏକାଥରେ ବୁଣିବାକୁ ବସିଗଲୁ ନା କଣ କିରେ?
ନା ନାନୀ, ପିଣ୍ଡ ଦେବା ଉଦ୍ଦେଶ୍ୟରେ ଦୀପ ଜଳଉଛି।
ବରଣୀ ଡାଲା ଆଣ, ସେମାନେ ଆଉ କେତେ ସମୟ ଠିଆ ହେବେ?
ଏଇ ଶଙ୍କରର ବାହାଘର ହେଇଗଲାଣି।
ଏଇ ଝିଅଟା ଲକ୍ଷ୍ମୀ ବାହାଘରକୁ ଆସିଥିଲା ନା?
ହଁ। କି କପାଳ, ଶେଷରେ ପୁଣି କନ୍ଦଳ ଘର ବୋହୂ।
ଶୁଣିଲେ ବଡ ବାବୁ, ଶୁଣିଲେ? ଗାଁ ଲୋକଙ୍କ ମୁହଁରେ କିନ୍ତୁ ବାଡ଼ବତା ନାହିଁ।
ଆଚ୍ଛା ବଡ ବୋହୂ, ତମ ଘରେ ବୋହୂକୁ ବରଣ କରିବା ପାଇଁ କେହି ନାହାନ୍ତି ନା କଣ?
ନାହାନ୍ତି କାହିଁକି, ଅଛନ୍ତି ତ। ପ୍ରକୃତରେ ଆମ ଭିତରେ ବହୁତ ମିଳାମିଶା ଅଛି, ତେଣୁ ସାନ ପାଇଁ ବରଣ ଡାଳ ଆଣିବାକୁ ମଝିଆ ଯାଇଛି। ବରଣ ଡାଳ ଆଣିବାକୁ ଯାଇକି ସେଠି ଲାଖିଗଲା।
ପାଖେଲ, ଏ ପାଖେଲ, ପାଖ ଘୁଚ ଘୁଚ ଘୁଚ। ଏଇ ତ ହରିବାବୁ, ଖବର ପାଇଲି ଯେ ଶଙ୍କରର କୁଆଡେ ବାହାଘର ହେଇଯାଇଛି।
ହଁ, ଭୁଲ ଖବର କିଛି ପାଇନାହାନ୍ତି।
ଧନ୍ୟ ଆପଣ ମହାନ୍ତି ବାବୁ, ଗୋଟେ ଚିଲ ଶାର୍ଗୁଣା ବି ଜାଣିପାରିଲେନି। ନିମନ୍ତ୍ରଣ କରି ଖାଇବାକୁ ଦବାକୁ ପଡିବ ବୋଲି ଲୁଚେଇକି ବାହାଘର କରିଦେଲେ।
ଆଗେ କଥାଟା ଭଲ ଭାବେ କହିବା ଶିଖନ୍ତୁ। କଥାଟା ଚିଲ ଶାଗୁଣା ନୁହଁ, କାଉ। ଆଉ ଏଇ କେଇଦିନ ଆଗରୁ ତ ମୋ ନାତୁଣୀର ଭୋଜି ଖାଇକି ଗଲେ। ସେ ଖାଇବାଟା ଦେଖୁଛି ତଣ୍ଟି ବାଟେ ଯାଇ ମୁଣ୍ଡ ବାଟେ ବାହାରି ଯାଇଛି। କେବେ ଖାଇଛନ୍ତି? ତୁଳସୀପୁରରେ ଏମିତିଆ ଭୋଜି କାହା ଘରେ ଏମିତିଆ ଖାଇବା କେବେ ଖାଇଛନ୍ତି? ସେଇ ନାତୁଣୀ ବାହାଘରେ ଖୁଆଇଥିଲି, ନାତି ବାହାଘରରେ ବି ଖୁଆଇବି। ମୁଁ ଏତେ କଞ୍ଜୁସ ନୁହଁ।
ଏଇ ଶୁଣିଲ, ତମ ବାପା କଣ ଆରମ୍ଭ କଲେଣି ଟିକେ ଦେଖ। ଏପର୍ଯ୍ୟନ୍ତ କଣ କହୁଥିଲେ? ବରଣୀ ହବ, ଆଉ ଏବେ କଣ କହୁଛନ୍ତି? ଖାଇବା ପିଇବା ବି ହବ। ତମେ ହସୁଛ? ଆଲୋ ମା ଲୋ, ଆରେ ଏ ଖାଇବା ପିଇବା ବି ତ ତମକୁ ହିଁ କରିବାକୁ ପଡିବ ନା ନାଇଁ? ସମ୍ଭାଳ, ଯାଅ।
କହୁଛି ଏ ମଝିଆ, ଏବେ ବି କଣ ହିସାବ କରୁଛୁ? ବୋହୂ ଆସିଲାଣି ସେ କେତେବେଳୁ, ଆଉ ଡେରି କଲେ ତ କାଳ ରାତ୍ରି ହେଇଯିବ, ସେଇଆ ନା?
ଆଲୋ ମା ଲୋ, ତାହେଲେ ମୁଁ କଣ କରିବି ବଡ ନାନୀ? ସାନ ତ ଆସି ନେଇଯାଏ ବରଣୀ କରିବାକୁ।
ସାନ ପୁଣି ଗଲା କୁଆଡେ? ପୁଣି କଣ ଏଥର କରି ବସିଲା? ଏ ସାନ, ସାନ, ଏ ସାନ,
ଏ ଆସ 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 ଆସ।
ଦେଖିବୁ ନାତୁଣୀ, ତୋ ନୂଆ ସଂସାରରେ କେତେ ଲୋକ, ସେମାନଙ୍କୁ ସମସ୍ତଙ୍କୁ ତୁ ଚିହ୍ନିଛୁ। ତୁ ତ ଲୋକମାନଙ୍କୁ ଭଲ ପାଉ ନାତୁଣୀ।
ଜେଜେ ତ କହିଥିଲେ ସମସ୍ତଙ୍କୁ ଭଲ ପାଇବା ପାଇଁ, କିନ୍ତୁ ଏମାନେ କଣ ମତେ ଭଲ ପାଇପାରିବେ? ବରଣ ବି ତ କରିବାକୁ ଚାହୁଁନାହାନ୍ତି।
କପାଳ କପାଳ, ସବୁ ମୋ ପୋଡା କପାଳ। କେତେ ଝିଅଙ୍କର ମା ମାନେ ମତେ ଆସି କହିଛନ୍ତି, ଏଇଠି ମୋ ଝିଅକୁ ତମ ପୁଅର ବୋହୂ କର ନାନୀ, ତମ ପୁଅର ବୋହୂ କର। କିନ୍ତୁ ଏ ମଇନାବତୀ ଜମା ହେଲେ ବି ରାଜି ହେଇନଥିଲା। ମୁଁ ସବୁବେଳେ ଭାବିଥିଲି ମୋ ପୁଅର ବୋହୂ ହବ ବଡ ଲୋକର ଝିଅ, ତା ଦେହ ସାରା ଗହଣା ଭର୍ତ୍ତି ହେଇଥିବ, ସେ ଦେଖାଯାଉଥିବ ବହୁତ ସୁନ୍ଦର, ଦେହର ରଙ୍ଗ ଏକଦମ ଗୋରା ତକତକ ହେଇଥିବ, ଲୋକେ ମୁହଁ ଫେରେଇ ପାରିବେନି ତାକୁ ଦେଖି, ଏକାବେଳେ ଚାହିଁ ରହିଥିବେ। ଆଉ ଏଠି ଗୋଟେ ଶ୍ୟାମଳ ରଙ୍ଗ ଥିବା ଝିଅକୁ, ଗୋଟେ ଗପୁଣି ଝିଅ, ବାପା କଣ କଲେ, ତାକୁ ମୋ ପୁଅର ବୋହୂ କରି ନେଇ ଆସିଲେ। ମୁଁ ସବୁ ଶେଷ କରିଦେବି, ସବୁ ଶେଷ କରିଦେବି। ମୋର କିଛି ଦରକାର ନାହିଁ। ମୋ ସହିତ ଏମିତି କଲେ ମୁଁ ସବୁ ଭାଙ୍ଗିଦେବି, ଆଜି ସବୁ ଭାଙ୍ଗିଦେବି। ମୋର କିଛି ଦରକାର ନାହିଁ, ମୋର କିଛି ଦରକାର ନାହିଁ।
ଏ ସାନ, ଆରେ ତୁ କଣ କରୁଛୁ କଣ? ଜିନିଷ ପତ୍ର ଗୁଡାକ କାହିଁକି ଫୋପଡା ଫୋପଡି କରୁଛୁ କହିଲୁ ଦେଖି?
ତା ଛଡା ଆଉ କଣ କରିବି କହିଲୁ ଦେଖି? ଏ ସଂସାରରେ ମୋର